ମୁଁ ଏଠିକି ତମକୁ ଡାକିଛି ମୋ ଝିଅ ଅନୁ ପାଇଁ। ମୋ ଝିଅ ଆସି ମୋତେ କହିଲା, ବାପା, ମୁଁ ଗୋଟେ ପିଲାକୁ ଭଲ ପାଉଛି। ବାପା ହିସାବରେ ମୁଁ ତାକୁ ଥରେ ବି ପଚାରିନି ସେ ପୁଅ କ'ଣ କରୁଛି, ତା ବ୍ୟାକଗ୍ରାଉଣ୍ଡ କ'ଣ, କେମିତିଆ ପିଲା, ତା ନାଁ କ'ଣ, କିଛି ବି ପଚାରିନି। ମୁଁ ଖାଲି ଗୋଟେ କଥାରେ କନସର୍ନ ଥିଲି ଯେ ମୋ ଝିଅ ଯାହାକୁ ପସନ୍ଦ କରିଛି ସେ ପିଲାଟି ଭଲ ହେଇଥିବା ଦରକାର। ତାପରେ ତମକୁ ଦେଖିଲି, ତମେ ମୋତେ ବହୁତ ଭଲ ଲାଗିଲ ଆଉ ମୁଁ ଫିଲ୍ କଲି ଯେ ତମେ ମୋ ଝିଅ ପାଇଁ ବେଷ୍ଟ। ସେଇଥିପାଇଁ ତମକୁ ଏଠିକି ଡାକିଛି। ୟା ପରେ ତମ ବାପା ମାଙ୍କ ସାଙ୍ଗରେ ବି କଥା ହେବି।
ନାଇଁ, ସେସବୁର କିଛି ବି ଦରକାର ନାହିଁ, କାହିଁକିନା ମୁଁ ଏ ବାହାଘର ପାଇଁ ରାଜି ନୁହେଁ। ସତ କଥା ହେଲା, ଧନୀ ଲୋକଙ୍କୁ ମୁଁ ପସନ୍ଦ କରେନି। ଆଉ ମୁଁ ଯଦି ଜାଣିଥାନ୍ତି ଯେ ଅନୁ ଗୋଟେ ଧନୀ ଘରର ଝିଅ ବୋଲି, ତାହେଲେ ସିରିୟସଲି ମୁଁ ତାଙ୍କୁ ଭଲ ପାଇନଥାନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ଅନୁକୁ କ୍ଷମା ମାଗିକି ମୁଁ ତାଙ୍କ ଲାଇଫରୁ ସାଇଡ଼୍ ହେଇଯିବି। ଆଉ ଆପଣ ଆପଣଙ୍କ ଷ୍ଟାଟସ୍ର ଗୋଟେ ପିଲାକୁ ଦେଖିକି ଅନୁଙ୍କ ସାଙ୍ଗରେ ବାହାଘର କରିଦିଅନ୍ତୁ। ଆକ୍ଚୁଆଲି ମୁଁ ଯଦି ଅନୁକୁ ବାହା ହେବି ନା, ତାହେଲେ ସମସ୍ତେ କହିବେ ଯେ ଦେଖ, ଗୋଟେ ଧନୀ ଘରର ଝିଅକୁ ଦେଖିକି ବାହା ହେଇ ପଡ଼ିଲା। ଆଉ ଏମିତିରେ ବି ଅନୁ ଭଳିଆ ଗୋଟେ ବଡ଼ ବଡ଼ ଲୋକର ଝିଅ ମୋ ଭଳିଆ ଗୋଟେ ମିଡ଼ିଲ୍ କ୍ଲାସ୍ର ପୁଅ ସହିତ ଆଡ଼ଜଷ୍ଟ କରିବା ବହୁତ ହଇରାଣ ହେଇଯିବ ସେ। ଆଉ ମୁଁ ତାକୁ ହଇରାଣ କରିବାକୁ ହିଁ ଚାହେଁନି। ତ ସରି, ମୁଁ ଏ ବାହାଘର ପାଇଁ ରାଜି ନୁହଁ।
ମୁଁ ଜିତିଗଲି, ଜିତିଗଲି, ଜିତିଗଲି। କ'ଣ ଦରକାର ଥିଲା ବାହା ପିଆ ମାରିବା? ମିଛ କାହିଁ କହୁଥିଲ? ସତ କହିଥିଲେ ସେ କ'ଣ ରାଜି ହେଇନଥାନ୍ତେ?
ନାଇଁ, ଝିଅଟା ମୋର ଭଲ ପାଉଛି ତ ସେଥିପାଇଁ।
ଶୁଣନ୍ତୁ ଆଜ୍ଞା, ଇଏ ଯୋଉ କୋଟ ସୁଟ୍ ଏସବୁ ଦେଖିକି ଭାବୁଛନ୍ତି ଇଏ କୋଟିପତି ବୋଲି। ଏ ଗାଡ଼ି, ଏ ଡ୍ରେସ୍ ସବୁ ଆଜ୍ଞା ଭଡ଼ାରେ। କାଳେ ଗରିବ ବୋଲି ଜାଣିଲେ ଆପଣ ରାଜି ହେବେନି, ସେଇଥିପାଇଁ ଗୋଟେ ଧନୀର ଗେଟଅପ୍ ନେଇଛନ୍ତି। ଆଉ
ମୁଁ ଆଉ କ'ଣ କରିଥାନ୍ତି? ମୁଁ ଶୁଣିଛି ଝିଅ ବାହାଘର ପାଇଁ 100 ମିଛ ମା, ଗୋଟେ ମିଛ କହିଥିଲି, ନହେଲେ ଆମ ଗରିବ ଝିଅକୁ କିଏ ବାହା ହବ?
ଆପଣ ସତରେ ଗରିବ?
ହୁଁ।
ଓ ଗରିବ ମାନେ ମୁଁ ପା ଆଜ୍ଞା ତାଙ୍କ ଚାକର। 6 ମାସ ହେଲାଣି ଆଜିକି ଦରମା ପାଇନି। ଖାଲି ପିଲାବେଳୁ ରହିଛି ବୋଲି ପଡ଼ିକି ରହିବା କଥା।
କିନ୍ତୁ ସବୁ ପରେ ବି ମୋ ଝିଅକୁ ମୁଁ କେବେ ଅଭାବ ରଖିନି।
ତାହେଲେ ଆପଣ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ଏ ଯୋଉ ଆପଣଙ୍କର କ'ଣ କହନ୍ତି?
କଦଳୀ, କଦଳୀ ବିକନ୍ତି।
କଦଳୀ, କଦଳୀ। ଆକ୍ଚୁଆଲି ମୁଁ କଦଳୀର ଡିଷ୍ଟ୍ରିବ୍ୟୁଟର।
ଡିଷ୍ଟ୍ରିବ୍ୟୁଟର ନା ଛତୁ? ହଁ, ତାଙ୍କର ଆକ୍ଚୁଆଲି ଗୋଟିଏ ଠେଲା, ମୋର ଗୋଟେ ଠେଲା, ଆଉ ପୂଜା ସିଜନ ପାଇଁ ଆଉ ଗୋଟେ ଷ୍ଟେପିନ୍ ଆମେ ରଖିଛୁ, ଆଉ ଗୋଟେ ଠେଲା।
ରାଇଟ୍।
ଆପଣ କଦଳୀ ବାଲା ହେଲେ ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି, କାହିଁକିନା ଆପଣ ଇଂଲିଶ କହୁଛନ୍ତି ନା, ତ ବହୁତ ଏଜୁକେଟେଡ୍ ଲାଗୁଛି।
ଆରେ ଆରେ ଆରେ, ପ୍ରଥମରୁ ଦଶମ ଯାଏଁ ସିଏ ଇଂଲିଶ ମିଡ଼ିୟମରେ ପାଠ ପଢିଲେ। ତାପରେ ବାପା ଚାଲିଗଲା ପରେ ଆଉ ପଢିଲେନି। ତାପରେ ତ ଖାଲି କଦଳୀ ଆଉ
କଦଳୀ।
ଆପଣ ଯଦି ଗରିବ ଜାଣିଥାନ୍ତି, ତାହେଲେ ମୁଁ ଏ ବାହାଘର ପାଇଁ ମନା କରିନଥାନ୍ତି।
ତାମାନେ ଏବେ ରାଜି ତ?
ଆଜ୍ଞା, ପୁରା ରାଜି। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ବାପା ମାଙ୍କ ସାଙ୍ଗରେ କଥା ହେଇଯାଉଛି, ସେ ଆପଣଙ୍କ ସହିତ କଥା ହେଇଯିବେ ଏ ବିଷୟରେ।
ନା, ମହାପାତ୍ର ବଂଶର ଗୋଟେ ମର୍ଯ୍ୟାଦା ଅଛି, ଗୋଟେ ପରମ୍ପରା ଅଛି। ଆମ ବଂଶରେ ଏମିତି କେହି ଭଲ ପାଇକି ବାହା ହେଇନାହାନ୍ତି।
ହେଇଟି ତମର ଯଦି ଏତେ ପ୍ରେଷ୍ଟିଜ ଲିକ୍ କରିଯାଉଛି, ତାହେଲେ ଆମେ ସମସ୍ତଙ୍କୁ କହିଦେବା ସେ ଲଭ୍ ମ୍ୟାରେଜ କରୁନି, ଆରେଞ୍ଜ ମ୍ୟାରେଜ କରୁଛି ବୋଲି।
ହଁ, କହିଦେଲେ ତ ଲୋକ ମାନିଯିବେ। ଆଉ ପୁଅ ପ୍ରେମ କରୁଛି ମାନେ ଗୁପଚୁପ ଖାଉଥିବ, ପାର୍କ ଯାଉଥିବ, ମନ୍ଦିର ଯାଉଥିବ, କେହି ନା କେହି ତାକୁ ଦେଖିଥିବେ, ନହେଲେ ସେଲଫି ଉଠେଇକିରି ଫେସବୁକରେ ଛାଡ଼ିଥିବ।
ବାପା, ତମେ ଭୁଲି ଯାଉଛ ଯେ ମୁଁ ଗୋଟେ ପୋଲିସ କନେଷ୍ଟବଳଟିଏ। ତ ପବ୍ଲିକ ପ୍ଲେସରେ ଏସବୁ କରିପାରିବିନି ନା। ଆଉ ବାକି ରହିଲା ସୋସିଆଲ ମିଡିଆ କଥା, ଏମିତି ସେମିତି ଫଟୋ ମୁଁ ସେୟାର କରିପାରିବିନି। ଆଉ ଛୋଟ କଥା ହେଇଛି ନା କଣ?
କଥା କହୁଛି ଯେମିତି IPS officer. ଆଉ କିଏ ତମ ପୋଲିସ ଡିପାର୍ଟମେଣ୍ଟର ଲୋକଙ୍କର ପରା ଭିଡିଓ ଡେଲି ଭାଇରାଲ ହଉଛି। କିଏ ମଦ ପିଇକିରି ରାସ୍ତାରେ ଗଡ଼ିଲାଣି, କିଏ ଥାନା ଭିତରେ କନେଷ୍ଟବଳ ଅଳିଆଣିକୁ ଧରିକି ନାଚିଲାଣି।
ହେ, ଯିଏ ଯୋଉଠି ନାଚୁଛି ନାଚୁ ମ। ମୋ ପୁଅକୁ ମୁଁ ଭଲ ଭାବରେ ଜାଣିଛି। ମୋ ପୁଅଟା ପୁରା ସୁନା ମୁଣ୍ଡା।
ଆ ସୁନା ମୁଣ୍ଡା ତ, ଆଉ ଲଭ କରି କୁଆଡ଼େ ଆଇଛି?
ଲଭଟା କଣ ଖରାପ ନା କଣ ବା?
ଆ ଖରାପ ନ ହେଇଥିଲେ ମୁଁ କଣ ଲଭ କରି ବାହା ହେଇ ନଥାନ୍ତି? ମୋର କଣ ସ୍କୁଲ ବେଳେ ଝିଅ ସାଙ୍ଗ ନଥିଲେ ନା କଲେଜ ବେଳେ ନଥିଲେ ନା ଏଇ ଆମ ଅଫିସରେ ନାହାନ୍ତି? କାଇଁ ମୋ ବାପା ତ ମତେ ଲଭ କରିବାକୁ ସୁଯୋଗ ଦେଲେନି, ତମ ସାଙ୍ଗରେ ଛନ୍ଦି ଦେଲେ ଯେ ଆଜି ଯାଏଁ ଝେଲୁଛି।
ତମେ ମତେ ଝେଲୁଛ ନା ମୁଁ ତମକୁ ଝେଲୁଛି ବା? ଏଇଠି ଆମ ଘର ଲୋକ ତମକୁ ବାହା ହେବାକୁ ମନା କରୁଥିଲେ। ଏ ତମ ଘର ଲୋକ ଖାଲି ଯାଇ ଆମ ଘରେ ଅଧିଆ ପଡ଼ିଲେ ବୋଲି ବାଧ୍ୟ ହେଇକି ତମ ସାଙ୍ଗେ ମତେ ବାହାଘର କରେଇଲେ।
ଓ, ଜମିଦାର ଘର ତ ତମର। ଆଉ ମୋ ବାପା ଯାଇକିରି ତମ ଘରେ ଅଧିଆ ପଡୁନଥିଲେ ଆଉ କଣ ନା ଓଲଟି ତମ ବାପା ଆମ ଘରକୁ ଆସିକିରି ଦିନକୁ 64 ଥର ଅଧିଆ ପଡୁଥିଲେ।
ହେଁ?
64 ଥର।
ଆଉ କ'ଣ 164 ଥର?
ବାପା, ବୋଉଲୋ, ତମେ ଦି ଜଣ ଯାକ ବାରମ୍ବାର ତମର ଫ୍ଲାସ୍ ବ୍ୟାକ୍ ଆଡ଼େ କାହିଁକି ଯାଉଛ? ମୁଁ ମୋର ଫାଷ୍ଟ ଫରୱାର୍ଡ କଥା କଥା ହେବା ପାଇଁ ତମମାନଙ୍କୁ ଏଠିକି ଡାକିଛି।
ଆଉ ଠିକ ତ କରୁଛୁ, ସିଆଡ଼େ ବାହା ହବ, ଆମକୁ କାହିଁ ପଚାରୁଛୁ? ଆମ ସାଙ୍ଗରେ କାହିଁକି ଏଠି ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା କରୁଛୁ? ତୁ ଯା।
ଆରେ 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 ଆରେ, ଏ ରୁହ ମ। ଏ ମୋ ପୁଅର ବୟସ କେତେ? ହାଁ, ଛୋଟ ପିଲାଟା ସେ। ଏ ବୟସରେ ସବୁ ଝିଅ ସୁନ୍ଦର ଲାଗନ୍ତି। ହେଇଟି ମୋର ଗୋଟେ ପୁଅ, ମୁଁ ତା ପାଇଁ ଗୋଟେ ଅପ୍ସରୀ ଭଳିଆ ବୋହୂଟେ ଆଣିବି, ଯାହାକୁ ଦେଖି ମୋର ସାଇ ପଡ଼ିଶା ମାନେ ଖାଲି ହୁତୁ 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 ହେଇକି ଜଳିବେ।
ବୋଉଲୋ।
ଓଲୋ।
ତୁ ଯେତିକି ଭାବୁଛୁ ନା, ତାଠୁ ଅଧିକା ସୁନ୍ଦର ଝିଅଟା ସେ। ତୁ ଦେଖେ, ତୁ ଦେଖେ, ଯଦି ତତେ ଠିକ ଠିକ ନ ଲାଗିଲା ତାହେଲେ କ୍ୟାନସେଲ, ରିଜେକ୍ଟ କରିଦେବି ମୁଁ ତାକୁ।
ଆଉ ଯାଉନ, ମା ପୁଅ ମିଶିକି ତ ଦି ଜଣ ଫାଇନାଲ କରିଦେଇ ଆସିବ। ଆଉ କ'ଣ, ବାପାର ତ ଏ ଘରେ ଇଜ୍ଜତ ବୋଲି କିଛି ନାହିଁ।
କିଏ କହିଲା ମୋ ବାପାର ଇଜ୍ଜତ ନାହିଁ ବୋଲି? ବୋଉଲୋ।
ଓଲୋ।
କହିଲେ ଯାଇକି ବାହା ହେବି, ନହେଲେ ନାହିଁ ହେବିନି।
ହେଲା।
ହଉ ହେଲା, ମୋର ହଁ।
ଆ ରୁହ ମ, ଖାଲିଟାରେ ହଁ। ଆଗ ଝିଅକୁ ଦେଖିବା, ତାପରେ ହଁ କି ନାହିଁ ଯାହା କହିବା।
ହଉ ତାହେଲେ ସେୟା କର।